ପାଞ୍ଚପୀଢ଼ି ଉପଖଣ୍ଡ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ି ଉପଖଣ୍ଡ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୋମବାର ସକାଳ 9 ଘଟିକା ସମୟରୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶିକ୍ଷା ଅନୁଷ୍ଠାନଟି ବହୁ ପୁରାତନ ହୋଇଥିବା ବେଳେ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ବ୍ରିଟିଶ ରାଜ ଶାସନ ଅଧୀନରେ ରହିବା ପରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତି ପ୍ରିନ୍ସିପାଲ ଅଭିଯୋଗ କରିଛନ୍ତି। ନିୟମ ଅନୁଯାୟୀ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି, ଅନୁଷ୍ଠାନର ପ୍ରିନ୍ସିପାଲ ସ୍କୁଲ ସମୟ ପରେ ମଧ୍ୟ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାନ୍ତି। ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ନ କରନ୍ତି, ତାକୁ ଦଣ୍ଡ ସ୍ୱରୂପ ନିଜର ପାରିଶ୍ରମିକ ହରାଇବାକୁ ପଡ଼ିଥାଏ। ଏଥିସହିତ ପ୍ରିନ୍ସିପାଲଙ୍କ ଅଶାଳୀନ ବ୍ୟବହାରର ସାମ୍ନା କରିବାକୁ ପଡ଼ିଥାଏ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କଲେ ସ୍କୁଲରୁ ବରଖାସ୍ତ କରିବାର ଧମକ ଦେଇଥାନ୍ତି ପ୍ରିନ୍ସିପାଲ। ଏହା ବ୍ୟତୀତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଫିସ୍ ଠିକ୍ ସମୟରେ ଦେଇ ନ ପାରିଲେ ପରୀକ୍ଷାରୁ ବଞ୍ଚିତ କରିବା ସହିତ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛାଇ ନଥାନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁ କମ୍ ଟଙ୍କାରେ ଶିକ୍ଷା ପରି ଏକ ପବିତ୍ର କାମରେ ବିକାଶ କନଭେଣ୍ଟ ଭଳି ଶିକ୍ଷାନୁଷ୍ଠାନ ନିୟୋଜିତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଠକିବା ସହିତ ଶୋଷଣ କରି ଚାଲିଥିବା ପରି ଏକ ସଙ୍ଗୀନ ଅଭିଯୋଗ ସ୍କୁଲର ଶିକ୍ଷକମାନେ ଆଣିବା ସହିତ ଏହାର ସମାଧାନ ନହେଲେ ସ୍କୁଲ ଗେଟ୍ରେ ତାଲା ପକାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି।
କାମ କରୁଛି 3 ବର୍ଷ ହେଲାଣି। ମୋତେ ସେଦିନ ଡିସେମ୍ବର 15 ତାରିଖ ଆମର ଏଠୁ ସ୍କୁଲରୁ ଗୋଟେ ଇଏ ବାହାରିବାର ଥିଲା ବାଲେଶ୍ୱର। ସେଦିନ ମୋତେ କୁହାଗଲା ଯେ ରାତି 3:30 ବେଳେ ଆସିକି ଏଠି ସ୍କୁଲରେ ପହଞ୍ଚିବ। ମୁଁ ଯେତେବେଳେ ୟାକୁ ଅପୋଜ କଲି, ମୁଁ କହିଲି ଯେ ନା, ମୁଁ ଆସିପାରିବିନି, ଘରେ କେହି ନାହାନ୍ତି। ତ କହିଲେ, ତୁ ଆସି ତ ଯିବା ଦରକାର ନାହିଁ, ରହିଯା। ଏଇ ଟାଇପ୍ର ସବୁ ଟର୍ଚର୍ ଚାଲିଛି। ଦେହ ଖରାପ ହେଲା ଯେତେବେଳେ କି ଏଇ ମେଣ୍ଟାଲି ଟର୍ଚର୍ରେ ମୋର ଏମିତିକି ସୁଗାର ବି, ବ୍ଲଡ଼ ସୁଗାର ବି ବାହାରିଗଲା। ତାପରେ ବି ମୁଁ ଯେତେବେଳେ କହିଲି ଯେ ମୋ ମୁଣ୍ଡ ଘୁରଉଛି, ମୁଁ କ୍ଲାସ୍ରେ ବସିକି ମାନେ ଇଏ କରିବି, ସବୁ କ୍ଲାସ୍ରେ ବସିବି, ମୋତେ ସେଇଟା ପାଇଁ ଟୋଟାଲି ମାନେ ଆଲାଉ କରାହେଲାନି। ନା ତ ଏସବୁ କୌଣସି ନଥିଲା, ଲେଖା ନଥିଲା ଯେ ତୁମେ କ୍ଲାସ୍ରେ ବସିପାରିବ ନାହିଁ, କୌଣସି ସେ ଟାଇପ୍ର କିଛି କୁହାହେଇନଥିଲା।
ମୋ ନାମ ଜୟନ୍ତ କୁମାର ଦାସ। ମୁଁ କମ୍ପ୍ୟୁଟର ଡିପାର୍ଟମେଣ୍ଟରେ ଆପଣଙ୍କର ଏଠି ଜବ୍ କରୁଛି। ଆଜିକି 17 ବର୍ଷ ହେଲାଣି ଏଠି ଜବ୍ କରୁଛି। ସମସ୍ୟା କହିଲେ ଆପଣଙ୍କର ଆମେ ଏଠି ବ୍ରିଟିଶ ଶାସନ ଭଳି ଆମେ ଫିଲ୍ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ମାନେ ଫିଲିଙ୍ଗସ୍ କ୍ରିଏଟ୍ କରାଉଛନ୍ତି। ଆମ ଭିତରେ ଆମକୁ ଏକାଗ୍ରତା କରିବାକୁ ଦେଉନାହାନ୍ତି। ଆମ ଭିତରେ ସବୁ ବ୍ରିଟିଶ ଟାଇପ୍ର ଟର୍ଚର କରୁଛନ୍ତି। ବହୁତ ପ୍ରକାର ସବୁ ମେଣ୍ଟାଲି ଟର୍ଚର କରୁଛନ୍ତି। ଆମେ ପଢ଼ି ପାରୁନୁ, ଆମେ ଖାଇ ବି ପାରୁନୁ ଇଭିନ୍। ଏତେ ଭଳିଆ ଟର୍ଚର କରୁ ସମସ୍ତଙ୍କୁ। ଟର୍ଚର ଆମର ପ୍ରିନ୍ସିପାଲ ମହୋଦୟ ଟର୍ଚର କରୁଛନ୍ତି। ଆପଣଙ୍କର ଯୋଉଟାକି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କେହି କିଛି ଅପୋଜ କରୁଛୁ, ସାଙ୍ଗେ ସାଙ୍ଗେ କହୁଛନ୍ତି ଚାକିରିରୁ ବାହାର କରିଦେବୁ, ଚାକିରିରୁ ବାହାର କରିଦେବୁ। ଶିକ୍ଷାନୁଷ୍ଠାନ ଆମେ କହୁନୁ, ଆମେ ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ କେବେ ଖେଳିବୁନି, ପିଲାମାନଙ୍କର ଭବିଷ୍ୟତ। କିନ୍ତୁ ଆମେ ଚାହୁଁଛୁ ଗୋଟେ ସମସ୍ୟାଟା ଗୋଟେ ଆମର ଯିଏ ମୁଖ୍ୟ, ଯିଏ ବାଲେଶ୍ୱର ବିଶପ, ସିଏ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସମସ୍ୟାଟା ସମାଧାନ କରିବୁ। ଆମର ଡିମାଣ୍ଡ ରହିଛି, ଆମର ସବୁ ଆମ ଏଇଠି ସବୁ ଲେଖା ହେଇଛି, ସବୁ ଯେତେ ସବୁ ଆମର ଡିମାଣ୍ଡ ରହିଛି। ପ୍ରଥମ କଥା, ଆମର ଗୋଟେ ସେଲ୍ଫ ରେସ୍ପେକ୍ଟ ଆମକୁ ମିଳୁନି। ଏକ୍ଜାମ ଆମର ଯୋଉଟାକି ଆମର ମନ ଇଚ୍ଛା ସେମାନେ ଏକ୍ଜାମ ଗୁଡ଼ାକ କରୁଛନ୍ତି। ସ୍କୁଲ ଟାଇମିଂ ସକାଳୁ 6ଟା ବେଳୁ ଆସୁଛୁ, ଆମେ 2ଟା ବେଳକୁ ଯାଉଛୁ। ସେକେଣ୍ଡ, ହଁ, 2ଟାରୁ ବେଶୀ।